ବାଲ ବଜରଙ୍ଗୀଙ୍କ ସାଇକେଲ ଶୋଭାଯାତ୍ରାରେ ସହର ପରିକ୍ରମା। ଐତିହାସିକ ଶ୍ରୀରାମ ନବମୀ ପାଇଁ ଭଦ୍ରକ ଜିଲ୍ଲାରେ ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା କୁନି କୁନି ପିଲାମାନେ ସାଇକେଲରେ ଗାନ୍ଧୀ ପଡ଼ିଆରୁ ବାହାରି ଚରମ୍ପା ବାଇପାସ୍ ଦେଇ ପୁଣି ଗାନ୍ଧୀ ପଡ଼ିଆକୁ ଫେରିଥିଲେ। ଶ୍ରୀରାମ ମହାଯଜ୍ଞ ସମିତି ତରଫରୁ ଆଗକୁ କଳସ ଶୋଭାଯାତ୍ରା ସହ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହେବ। ଆଜି ଗଞ୍ଜାମ ଜିଲ୍ଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କବି ସୂର୍ଯ୍ୟନଗର, ହିଞ୍ଜିଳି ଏବଂ ଛତ୍ରପୁର ନିର୍ବାଚନ ମଣ୍ଡଳୀରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଗଞ୍ଜାମ ଜିଲ୍ଲାର 1952 କୋଟି ଟଙ୍କାର 82ଟି ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତି ପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 22,200 ସ୍ୱୟଂ ସହାୟକ ଗୋଷ୍ଠୀକୁ 619 କୋଟି ଟଙ୍କାର ବିନା ସୁଧରେ ଋଣ ଏବଂ ସହାୟତା ପ୍ରଦାନ କରିବା କାର୍ଯ୍ୟକ୍ରମ ରହିଛି। ଶେଷରେ ଛତ୍ରପୁର ଗସ୍ତ କରି ସେଠାରେ ଏକ ସଭାରେ ଯୋଗଦାନ କରି ଭୁବନେଶ୍ୱର ଫେରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ ଲୋକମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବାର ଆସୋସିଏସନରେ ନିର୍ବାଚନ ସହ ଫଳାଫଳ ଘୋଷଣା ହୋଇଯାଇଛି। ନିର୍ବାଚନରେ ସଭାପତି ଏବଂ ସମ୍ପାଦକ ପଦ ପାଇଁ ଦୁଇ ଜଣ ଲେଖାଏଁ ପ୍ରତିଦ୍ୱନ୍ଦ୍ୱୀ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସଭାପତି ପଦ ପାଇଁ ପ୍ରଶାନ୍ତ କୁମାର ସାହୁ ଏବଂ ବିପିନ ହିଆଲ, ସମ୍ପାଦକ ପଦ ପାଇଁ ରାମକୃଷ୍ଣ ନାୟକ ଏବଂ ଶାନ୍ତନୁ ବାହିନୀପତି ପ୍ରତିଦ୍ୱନ୍ଦ୍ୱିତା କରିଥିଲେ। ଜିଲ୍ଲା ଓକିଲ ସଂଘର ନିର୍ବାଚନ ଫଳାଫଳ। କୋରାପୁଟ ଜିଲ୍ଲା ଜୟପୁରସ୍ଥିତ ଜିଲ୍ଲା କୋର୍ଟ ପରିସରରେ ଜିଲ୍ଲା ଓକିଲ ସଂଘର ନିର୍ବାଚନ ଶାନ୍ତିପୂର୍ଣ୍ଣ ଭାବେ ଅନୁଷ୍ଠିତ ହୋଇଯାଇଛି। ଆଜି ସକାଳ 8 ଘଣ୍ଟାରୁ ଅପରାହ୍ନ 3 ଘଣ୍ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହୋଇଥିଲା ଏବଂ ଅପରାହ୍ନ 4ଟା ପରେ ଭୋଟ ଗଣତି ଆରମ୍ଭ ହୋଇଥିଲା। ଆଜିର ଜୟପୁର ନିର୍ବାଚନରେ ସଭାପତି, ଉପସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ଭୋଟ ଗ୍ରହଣ ହୋଇଥିଲା। ଏଥିସହିତ ଆଜି କୋରାପୁଟ ଓକିଲ ସଂଘର ନିର୍ବାଚନ ଫଳାଫଳ ମଧ୍ୟ ଘୋଷଣା ହୋଇଯାଇଛି। ସଭାପତି ଭାବେ ପ୍ରଭାତ ମହାପାତ୍ର, ଉପସଭାପତି ଉତ୍ତମ ମିଶ୍ର, ସାଧାରଣ ସମ୍ପାଦକ ସୁନୀଲ ଜେନା, କୋଷାଧ୍ୟକ୍ଷ ସଞ୍ଜୟ ଝା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ଖବର ପ୍ରକାଶ ପାଇଛି। କୋଏମ୍ବାଟୁରରେ ପୁଣି ଜଣେ କଳାହାଣ୍ଡି ଦାଦନ ଶ୍ରମିକଙ୍କ ସନ୍ଦେହଜନକ ମୃତ୍ୟୁ। ଦାଦନ ଶବ୍ଦକୋଷରେ ଯେମିତି କଳାହାଣ୍ଡି ଜିଲ୍ଲାର ଦାଦନ ନାଁଟି ଆଉ ସରିବାର ନାଁ ଧରୁନାହିଁ। ବିଗତ 3 ମାସ ମଧ୍ୟରେ କୋକସରା ବ୍ଲକର 3 ଜଣ ଦାଦନ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ପୁଣି ଜଣେ ଯୁବକ ଦାଦନର ଝୁଲନ୍ତା ମୃତଦେହ ସୁଦୂର ତାମିଲନାଡୁ ରାଜ୍ୟର କୋଏମ୍ବାଟୁର କାଦୁବାଟି ପାଦିୟମ ଜଗନ୍ନାଥ ଟେକ୍ସଟାଇଲ ନିକଟରେ ଥିବା ଗଛରେ ଠାବ ହୋଇଛି। ମୃତକ ହେଉଛନ୍ତି କୋକସରା ବ୍ଲକ କାଉଡୋଳା ପଞ୍ଚାୟତ ମହାଜନଗୁଡ଼ା ଗାଁର ରୁଦ୍ର ପ୍ରସାଦ ବେଶ୍ରାଙ୍କ ପୁଅ ମହେନ୍ଦ୍ର ବେଶ୍ରା। ଗତ ଡିସେମ୍ବର ମାସରେ ଯୁବକ ଘରର ଆର୍ଥିକ ସ୍ଥିତି ଆଗରେ ହାର ମାନି ରୋଜଗାର ପାଇଁ ଯାଇଥିଲେ। ହେଲେ ଆଜି ସକାଳୁ ଏହି ଦୁଃଖଦ ଖବର ପାଇବା ପରେ ପରିବାର ଭାଙ୍ଗି ପଡ଼ିଛନ୍ତି। ଅନ୍ୟପଟେ କେଉଁ ପରିସ୍ଥିତିରେ ଯୁବକଙ୍କ ମୃତ୍ୟୁ ହୋଇଛି, ତାହା ଅସ୍ପଷ୍ଟ ରହିଛି। ଜନକଲ୍ୟାଣ ସମବାୟ ସମିତିର ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ଅନୁଷ୍ଠିତ। ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ପ୍ରାଥମିକ କୃଷି ସମବାୟ ସମିତିର ଜନକଲ୍ୟାଣ ସମବାୟ ବ୍ୟାଙ୍କିଂ ସେବା ଏବଂ ଋଣ କର୍ମଶାଳା ମଣିଜଙ୍ଗ ନାରାୟଣୀ ମନ୍ଦିର ପ୍ରାଙ୍ଗଣରେ ଅନୁଷ୍ଠିତ ହୋଇଯାଇଛି। ଜନକଲ୍ୟାଣ ସେବା ସମବାୟ ସମିତିର ସଭାପତି ସୁଶାନ୍ତ ଚରଣ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ତିର୍ତ୍ତୋଲ ସମବାୟ ବ୍ୟାଙ୍କର ପରିଚାଳକ ଫକୀର ଚରଣ ସ୍ୱାଇଁ, ସ୍ୱତନ୍ତ୍ର ଅତିଥି ଜଗତସିଂହପୁର ଜିଲ୍ଲା ଏଆର୍ସି ରଞ୍ଜିତ କୁମାର ସାହୁ, ତିର୍ତ୍ତୋଲ ସମବାୟ ସମିତିର ସମ୍ପାଦକ ଉପସ୍ଥିତ ରହିଥିଲେ। ଏଥର ବିଞ୍ଝାରପୁର ଆସନ ହାତେଇବାକୁ ଆସିଲେ କେନ୍ଦ୍ରମନ୍ତ୍ରୀ। ବିଞ୍ଝାରପୁର ବିଜେପି ସଂଗଠନ ଲାଗି ପହଞ୍ଚିଲେ କେନ୍ଦ୍ର ଜନଜାତି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅର୍ଜୁନ ମୁଣ୍ଡା। ବିକ୍ଷିପ୍ତ ସଂଗଠନକୁ ସଶକ୍ତ କରିବାକୁ ଦେଲେ ଗୁରୁମନ୍ତ୍ର। ଫଳରେ ଦଳରେ କର୍ମୀମାନେ ଉତ୍ସାହିତ ରହିଥିଲେ। ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀ ସେମାନଙ୍କର ଗହଣରେ ପହଞ୍ଚିଥିଲେ, ଦଳରେ ଥିବା ମନାନ୍ତରକୁ ଭୁଲି ସମସ୍ତେ ଏକତ୍ରିତ ହୋଇ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। କେନ୍ଦ୍ରମନ୍ତ୍ରୀଙ୍କ ଏହି ଗସ୍ତ କର୍ମୀମାନଙ୍କୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଆଗାମୀ ନିର୍ବାଚନ ଲାଗି ଭୋଟରଙ୍କୁ ପ୍ରଭାବିତ କରିବ ବୋଲି ବିଞ୍ଝାରପୁର ବିଧାନସଭା ନେତ୍ରୀ ବବିତା ମଲ୍ଲିକ କହିଥିବା ବେଳେ ବିଞ୍ଝାରପୁର ବିଧାୟିକା ତଥା ଓଡ଼ିଶା ସରକାରଙ୍କର ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ ଏହାକୁ ଯଥାପୂର୍ବ ତଥା ପରମ ନୀତି ବୋଲି କହିଛନ୍ତି। ତେବେ ଆଗାମୀ ନିର୍ବାଚନରେ ମନ୍ତ୍ରୀଙ୍କର ଗସ୍ତର କିପରି ପ୍ରଭାବ ପଡୁଛି, ତାହା ଦେଖିବାକୁ ବାକି ରହିଲା। ପରିବାର ଲୋକେ ନ୍ୟାୟ ଦାବି ନେଇ ଶବ ରଖି ଥାନା ପରିସରରେ ଧାରଣା। ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅଧୀନସ୍ଥ କୋରୁଆ ପଞ୍ଚାୟତର ତେଲସରା ଗ୍ରାମରେ ନ୍ୟାୟ ଦାବିରେ ଶବ ରଖି ଥାନା ସମ୍ମୁଖରେ ଗ୍ରାମବାସୀଙ୍କ ଧାରଣା। ନାଉଗାଁ ଗ୍ରାମର ସ୍ୱର୍ଗତ ନିରଞ୍ଜନ ପରିଜାଙ୍କ ଝିଅ ମାମାଲି ପରିଜା ଦୀର୍ଘ 5 ବର୍ଷ ପୂର୍ବେ ତେଲସରା ଗ୍ରାମର ଉଦୟନାଥ ଜେନାଙ୍କ ପୁଅ ରଞ୍ଜିତ ଜେନାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ବିବାହ ସମୟରେ ଦାବି ମୁତାବକ ସମସ୍ତ ଯୌତୁକ ରାଶି ପରିବାର ପକ୍ଷରୁ ଦିଆଯାଇଥିଲେ ମଧ୍ୟ ଯୌତୁକ ନିମନ୍ତେ ଆରମ୍ଭ ହୋଇଥିଲା ରଞ୍ଜିତଙ୍କ ପରିବାର ପକ୍ଷରୁ ଶାରୀରିକ ମାନସିକ ନିର୍ଯାତନା, ଯାହାକୁ ସହ୍ୟ ନ କରିପାରି ବାରମ୍ବାର ବାପ ଘରକୁ ଯାଇ ଯୌତୁକ ରାଶି ଆଣିଦେବାକୁ ପଡୁଥିଲା। ଶେଷରେ ଅଧିକ ଯୌତୁକ ଝିଅ ଘର ଲୋକେ ନ ଦେଇପାରିବାରୁ ଶାଶୁଘର ଲୋକେ ମିଳିତ ଭାବେ ମାଡ଼ ମାରି କାଲି ବୋହୂ ମାମାଲିକୁ ମାରି ଫ୍ୟାନ୍ରେ ଟାଙ୍ଗି ଦେଇଥିବା ନେଇ ମାମାଲିଙ୍କ ଭାଇ ଅଭିଯୋଗ ଆଣିଥିଲେ।
ତେବେ ଘଟଣାସ୍ଥଳରେ ନାଉଗାଁ ପୁଲିସ ପହଞ୍ଚି ଶବକୁ ଜବତ କରିଥିଲେ ମଧ୍ୟ କୌଣସି ଅଭିଯୁକ୍ତ ଗିରଫ କରିନଥିଲା, ଯାହାର ପ୍ରତିବାଦରେ ଆଜି ମାମାଲିଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀ ମାମାଲିଙ୍କ ଶବକୁ ଥାନା ସମ୍ମୁଖରେ ରଖି ଗିରଫ ଦାବି କରିଛନ୍ତି। ସବ୍ ଜୁନିୟର ଟାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ। କଟକ ଜବାହରଲାଲ ଇନଡୋର ଷ୍ଟାଡିୟମରେ 36ତମ ଜାତୀୟ କ୍ୟୁରୋଗି ଏବଂ 11ତମ ଜାତୀୟ ପୁମସେ ସବ୍ ଜୁନିୟର ଟାଇକୋଣ୍ଡ ଚାମ୍ପିଅନସିପ୍ ଉଦ୍ଘାଟିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ 30ଟି ରାଜ୍ୟରୁ 950 ଜଣ ପ୍ରତିଯୋଗୀ ଭାଗ ନେଇଛନ୍ତି। ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କଟକ ମେୟର ସୁବାସ ସିଂ, ସମ୍ମାନିତ ଅତିଥି ଭାବରେ ଓସିଏ ସମ୍ପାଦକ ସଞ୍ଜୟ କୁମାର ବେହେରା, ଆଇନଜୀବୀ ଆର୍ ଡି ମଙ୍ଗେଶକର, ଓଡ଼ିଶା ଟାଇକୋଣ୍ଡ ଆସୋସିଏସନର ସଭାପତି କୃଷ୍ଣ ଚନ୍ଦ୍ର ଦାସ, ସାଧାରଣ ସମ୍ପାଦକ ସନ୍ତୋଷ କୁମାର ମହାନ୍ତି ଉପସ୍ଥିତ ଥିଲେ। ଟାଇକୋଣ୍ଡ ଫେଡେରେସନ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଅନୁଷ୍ଠିତ ଏହି ପ୍ରତିଯୋଗିତା ମିନିଷ୍ଟର ଅଫ୍ ୟୁଥ୍ ଆଫେୟାର ଏବଂ ସ୍ପୋର୍ଟସ ସ୍ୱୀକୃତ ପ୍ରାପ୍ତ। ଓଡ଼ିଶାରେ ଏହି ପ୍ରତିଯୋଗିତାକୁ ଓଡ଼ିଶା ଟାଇକୋଣ୍ଡା ଆସୋସିଏସନ ପରିଚାଳନା କରୁଛନ୍ତି। ରାସ୍ତାକଡ଼ରେ ବିପଦ ସଂକୁଳ ଅବସ୍ଥାରେ ଥିବା ଗଛ କାଟିବା ପାଇଁ ଦାବି କରି ଅଞ୍ଚଳବାସୀଙ୍କର ଅବରୋଧ। ଫୁଲବାଣୀ ପୌର ପରିଷଦ ୱାର୍ଡ ନମ୍ବର 11 ଅଧୀନସ୍ଥ କନ୍ଧମାଳ ଜିଲ୍ଲା ଇ ଲାଇବ୍ରେରୀ ସମ୍ମୁଖରେ ବହୁଦିନରୁ ବିପଦ ସଂକୁଳ ଭାବେ ଥିବା ଗଛର ଗୋଟିଏ ଶାଖା ଭାଙ୍ଗି ପଡ଼ିବାରୁ ଗଛ କାଟିବା ନିମନ୍ତେ ଦାବି କରି ଫୁଲବାଣୀ ବ୍ରହ୍ମପୁର 56 ନମ୍ବର ଜାତୀୟ ରାଜପଥକୁ ମୁଚିସାହି ଅଞ୍ଚଳବାସୀ 11 ନମ୍ବର ୱାର୍ଡ କାଉନସିଲରଙ୍କ ନେତୃତ୍ୱରେ ରାସ୍ତା ଉପରେ ବସି ଅବରୋଧ କରିଥିଲେ। ସୂଚନାଯୋଗ୍ୟ, କନ୍ଧମାଳର ଇ ଲାଇବ୍ରେରୀ ଏବଂ ସମବାୟ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାକଡ଼ରେ ଥିବା ବିରାଟ ବଡ଼ ଗଛଟିଏ ବହୁଦିନରୁ ଶୁଖିଲା ହୋଇ ବିପଦ ସଂକୁଳ ଅବସ୍ଥାରେ ରହିଥିଲା। ସକାଳ 6ଟା ସମୟରେ ସେହି ଗଛର ଗୋଟିଏ ଶାଖା ବିନା ପାଣି ପବନରେ ଭାଙ୍ଗି ପଡ଼ିଥିଲା, ଯାହାଫଳରେ ନିକଟରେ ଚା ଦୋକାନ କରିଥିବା ଜଣେ ବ୍ୟକ୍ତି ଏବଂ ଅନ୍ୟ ଜଣେ ଶାଗ ବେପାରୀ ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ତା ସହିତ ସେହି ଗଛ ଶାଖା ଭାଙ୍ଗି ନିକଟରେ ଯାଇଥିବା ବିଦ୍ୟୁତ ତାର ଉପରେ ପଡ଼ିଥିବାରୁ ବିଦ୍ୟୁତ ଆଘାତରୁ ସେହି ମୁଚି ସାହିରୁ କୃଷ୍ଣ ମେହେର ନାମକ ବ୍ୟକ୍ତି ମଧ୍ୟ ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଥିଲେ। ତେବେ ଏହା ଅସୁବିଧା କରାଉଥିବାରୁ ଏହାକୁ କାଟିବାକୁ ଅନୁରୋଧ କରାଯାଇଛି।